ଦାବି କରୁଛୁ ଆମ ଏଜୁକେସନ ମିନିଷ୍ଟର ଶ୍ରୀ ଜିତେନ୍ଦ୍ର ଗୌଡ଼ ରିଜାଇନ୍ ମାରନ୍ତୁ ଆଉ ଆମ ଅଧିକାର ପାଇଁ ଆଉ ଭଲ ଶିକ୍ଷା ପାଇଁ ଆମକୁ କଥା ଶୁଣନ୍ତୁ। ଇସ୍ତଫା ଦେଇ ଗୋଟେ ସେଇଟା ଗୋଟେ ଚେଞ୍ଜ ନାହିଁ। ଯଦି ଆମ ଏଜୁକେସନ ସିଷ୍ଟମ ବିଜେପି ସରକାର କହିଥିଲା ଓଡ଼ିଶା ଅସ୍ମିତାରେ ଯେ ଆମେ ଭଲ ଭାବରେ ସମସ୍ତଙ୍କୁ ଭଲ କରିବା, ଆଉ ଆମେ ଦେଖିବାକୁ ପାଉଛେ ଏବେ ନାହିଁ ସାର୍, ଗୋଟେ ଗୋଟେ ପରେ ପେପର ଲିକ୍ ହେଇ ଚାଲିଛି। ଏ ଆମ ଜେନଜିର ଏକତା ହିଁ ବଡ଼ ହେଇଛି ଆଉ ଏକତା ହିଁ ଆମକୁ ଜିତେଇ ପାରିବ। ଦେଖନ୍ତୁ, ଏଜୁକେସନ ଆମ ଗୋଟେ ପ୍ରିଭିଲେଜ ନାହିଁ, ଏଇଟା ଆମ ଅଧିକାର। କାହିଁକି ଏଜୁକେସନ ମାଧ୍ୟମରୁ ଆଜି ଆମ ଦେଶରେ ଯେ ବି ଆର୍ ଆମ୍ବେଦକର ଆମ ପାଇଁ ସମ୍ବିଧାନ ଆଣିଥିଲେ, ଏହି ସମ୍ବିଧାନକୁ ଧରିକି ଆମେ କହିବାକୁ ଚାହୁଁଛୁ ଯେ ଓଡ଼ିଶାରେ ଯେତିକି ତ୍ରୁଟି ହେଇଛି ଆମ ଏଜୁକେସନ ଭିତରେ, 1 ଟୁ କ୍ଲାସ୍ ଭିତରେ ଆଇଏସ୍ଆର୍ ନ୍ୟୁଟନ ଗୋଟେ ବାୟକ କରିଛନ୍ତି, ସେ ବାୟକ ସେ ଗୋଟେ ସାଇଣ୍ଟିଷ୍ଟ, ଆଉ ତା ମଧ୍ୟରେ ସେ ହାମ୍ପି ଟେମ୍ପଲ ଗୋଟେ ସେ ଗୋଟେ ଗାଁର ଗୋଟେ କଥାଟା, ସେ ଗାଁଟା ସେ ଆମ କୋଣାର୍କ ସନ୍ ଟେମ୍ପଲ ଗୋଟେ ଫଟୋ ଥିଲା। ଆମେ କହିବାକୁ ଚାହୁଁ ସମ୍ବିଧାନଟା ଆମ ରାଇଟ୍, ଆମ ରାଇଟ୍ ଅଧିକାର ପାଇଁ ଆମେ ଯେ ପିସଫୁଲ ପ୍ରୋଟେଷ୍ଟ କରିଛୁ, ଆଉ ଆମେ ଅଧିକାର ହିସାବରେ ଜେନଜି ସବୁ ଆଗ୍ରହ ହେଇଛୁ ଆମର ଗୋଟେ ଚେଞ୍ଜ ଦରକାର, ଆଉ ସେ ଚେଞ୍ଜଟା ଆମେ ଆଣିବା ପାଇଁ ଚେଷ୍ଟା କରୁଛୁ। ଆମେ ଦାବି କରୁଛୁ ଆମ ଏଜୁକେସନ ମିନିଷ୍ଟର ଶ୍ରୀ ଜିତେନ୍ଦ୍ର ଗୌଡ଼ ରିଜାଇନ୍ ମାରନ୍ତୁ ଆଉ ଆମ ଅଧିକାର ପାଇଁ ଆଉ ଭଲ ଶିକ୍ଷା ପାଇଁ ଆମକୁ କଥା ଶୁଣନ୍ତୁ।
ମନ୍ତ୍ରୀ ହେଲେ କେତେ ଅସୁବିଧା ଆସିବ?
ଜନତା ପାର୍ଟିର ସରକାର ତରଫରୁ ଯୋଉ ବର୍ବରୋଚିତ ଆକ୍ରମଣ କରାଗଲା, ତାହା ଦେଖି
ଦେଖନ୍ତୁ ଆଜ୍ଞା, ଆଜି କହିବାକୁ ଚାହିଁବି ଯେ ଇସ୍ତଫା ଦେଇ ଗୋଟେ ସେଇଟା ଗୋଟେ ଚେଞ୍ଜ ନାହିଁ। ଯଦି ଆମ ଏଜୁକେସନ ସିଷ୍ଟମ ବିଜେପି ସରକାର କହିଥିଲା ଓଡ଼ିଶା ଅସ୍ମିତାରେ ଯେ ଆମେ ଭଲ ଭାବରେ ସମସ୍ତଙ୍କୁ ଭଲ କରିବା, ଆଉ ଆମେ ଦେଖିବାକୁ ପାଉଛେ ଏବେ ନାହିଁ ସାର୍, ଗୋଟେ ଗୋଟେ ପରେ ପେପର ଲିକ୍ ହେଇ ଚାଲିଛି। ଆମେ ଦେଖିବା ପାଇବା 2 ଦିନ ପୂର୍ବରୁ ଆଉ ମେଡିକାଲ ପିଜି ମେଡିକାଲ ପେପର ଲିକ୍ ହେଲା, ଆଉ ତାପରେ ବି ଆମେ ଏହି ସମ୍ବିଧାନ ସମ୍ବିଧାନ ରକ୍ଷା କରିକି ଆମକୁ ରିକ୍ୱେଷ୍ଟ କରୁଛୁ ସାର୍ କି ଏଜୁକେସନ ସିଷ୍ଟମକୁ ଚେଞ୍ଜ କରିବା ପାଇଁ ଆମର ରିକ୍ୱେଷ୍ଟ ଅଛି, ଆଉ ଆମେ ସେନ୍ସର କଥା ଶୁଣିବେ, ଆଉ ଯଦି ଆମେ ଭାବୁଛୁ କି ଇନ୍ ଫ୍ୟୁଚର ଆମର ଭଏସଟାକୁ ରେଜ୍ କରିବା ପାଇଁ ଆମେ ଆଗେଇ ଯିବା।
ଯେ ମ୍ୟାଡ଼ାମ, ଏଇ ହାତରେ କନଷ୍ଟିଟ୍ୟୁସନ ଧରି ଯନ୍ତର ମନ୍ତରରେ ଅଭିଜିତ ଦୀପକେ ଜାତୀୟ ସ୍ତରରେ ନ୍ୟାୟ ଦିଆ ଲୋକମାନଙ୍କୁ ଦେଇଦେଲେ, ହେଲେ ଆପଣଙ୍କୁ କ'ଣ ଲାଗୁଛି, ଆଜି ଆପଣ ଯୋଉ ଏ କନଷ୍ଟିଟ୍ୟୁସନ ଧରିଛନ୍ତି, ଆପଣ ନ୍ୟାୟ ଦେଇପାରିବେ?
ଦେଖନ୍ତୁ ସାର୍, ଏ ସମ୍ବିଧାନ ଅଛି ଯେ ଆମ ବି ଆର୍ ଆମ୍ବେଦକର ଯୋଉ ଅଛନ୍ତି, ବି ଆର୍ ଆମ୍ବେଦକର ପାଇଁ ହିଁ ଆଜି ସମ୍ବିଧାନଟା ଦେଶ ପାଇଁ ସ୍ୱାଧୀନ ହେଇଥିଲା। ଆଉ ଆଜି ଏଇ ଓଡ଼ିଶା ଜାଗାରେ ଆମ ଯୋଉ ଏଜୁକେସନ ମିନିଷ୍ଟର ଅଛନ୍ତି, ଆମ କ୍ୱାଲିଟି ଅଫ୍ ଏଜୁକେସନ ଏତେ ସେମାନେ ତ୍ରୁଟି କରିଛନ୍ତି ଯେ 1 ଟୁ କ୍ଲାସ୍ 8ର ଯେତେ ବି ସେମାନେ ତ୍ରୁଟି କରିକି ଲୋକମାନଙ୍କୁ, ଝିଅମାନଙ୍କୁ ଅନ୍ଧ ରଖୁଛନ୍ତି। ଆଜି ମୋ ଭରସା ଅଛି ଏ ସମ୍ବିଧାନ ମାଧ୍ୟମରେ ଯେ ଆମ ଓଡ଼ିଶାରେ ବି ସେ ଚେଞ୍ଜ ହେବ ଆଉ ଆମେ ସେମିତି ସମସ୍ତେ ମିଳିମିଶିକି ଏକତାରେ ଚେଞ୍ଜ ଆଣିପାରିବା।
ଯେ ଆଜି ତୃତୀୟ ଦିନରେ ପହଞ୍ଚିଲାଣି, କୌଣସି ଅଧିକାରୀଙ୍କ ଦେଖା ନାହିଁ, ମନ୍ତ୍ରୀଙ୍କ ଦେଖା ନାହିଁ, ଆପଣ ଏମିତି ବସିଲେ ନା ଫସର ଫାଟିଯିବ?
ଦେଖନ୍ତୁ, ଆମେ ଯେ ପର୍ଯ୍ୟନ୍ତ ଆମ ଏଇଟା ପ୍ରୋଟେଷ୍ଟଟା ଆଗକୁ କେହି ଶୁଣିବେ ନାହିଁ, ଆମେ ସମସ୍ତେ ମିଳିମିଶିକି ସାଇଲେଣ୍ଟ ପ୍ରୋଟେଷ୍ଟ କରୁଥିବା, କାହିଁକି ଆମେ ଭାବୁଛୁ ଯେ ଆମ ଜେନଜିର ଏକତା ହିଁ ବଡ଼ ହେଇଛି ଆଉ ଏକତା ହିଁ ଆମକୁ ଜିତେଇ ପାରିବ।
ଚିହ୍ନ କରିବାକୁ ପଡ଼ିବ।